ବର୍ତ୍ତମାନ ଠାରୁ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଇଏ ଡେ 4ର ୱାର୍ଣ୍ଣିଂ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଇଏ 23 ତାରିଖ ପାଇଁ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠୁ ଆମେ ଆପଣଙ୍କୁ କହୁଛୁ ଏବେଠାରୁ ବର୍ଷାର ପ୍ରଭାବ ଅନୁଭୂତ ହେଲାଣି ଉପକୂଳବର୍ତ୍ତୀ ଜିଲ୍ଲାରେ, କିନ୍ତୁ 23 ତାରିଖ ଠାରୁ ବର୍ଷା ଏବଂ ପବନ ଇଏ ଉଭୟ ବଢ଼ି ବଢ଼ି ଚାଲିବ। 23ରେ ଯଦି ଆମେ ଦେଖିବା ତାହେଲେ 40 ଆଉ 50 କିଲୋମିଟର ଗଷ୍ଟିଂ ସ୍ପିଡ୍ରେ 60 ପର୍ଯ୍ୟନ୍ତ ଯାଇପାରେ ପବନ ବେଗ। ଧୀରେ ଧୀରେ ସିଏ ଆହୁରି ବଢ଼ିବ, 100, 120 ପର୍ଯ୍ୟନ୍ତ ପହଞ୍ଚିବ 24 ବେଳକୁ। ଏବଂ ଯେତେବେଳେ ଆମେ ଆପଣଙ୍କୁ କହୁଛୁ ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବ, ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ 24ରେ, 24 ଆଉ 25 ତାରିଖ ଏ 2 ଦିନ ଆମମାନଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ। ବର୍ଷାର ପ୍ରଭାବ ଏବେଠାରୁ ଅନୁଭୂତ ହେଲାଣି ଏବଂ ଧୀରେ ଧୀରେ ଇଏ ଯେତେ ଯେତେ ଲଘୁଚାପରେ ପରିଣତ ହେବ, ଆଉ ଦିନକ ପରେ 24 ବେଳକୁ, 23 ବେଳକୁ ଇଏ ଅବପାତରେ ପରିଣତ ହୋଇଯାଇଥିବ, ଆହୁରି ଘନୀଭୂତ ହୋଇ, ଏବଂ 24ରେ ଇଏ ବାତ୍ୟାର ରୂପ ଧାରଣ କରିସାରିଥିବ, ବାତ୍ୟା ଦାନା ସୃଷ୍ଟି ହୋଇସାରିଥିବ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ତାଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏ ଜିଲ୍ଲାମାନଙ୍କ ଭିତରେ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଭଳି ସବୁ ଜିଲ୍ଲା ରହିଛନ୍ତି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ରହିଛନ୍ତି ଏବଂ ଆଖପାଖ ଯେଉଁ ଜିଲ୍ଲାଗୁଡ଼ିକ, ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକ ଟିକିଏ ଆଭ୍ୟନ୍ତରୀଣରେ ରହିଛନ୍ତି ଓଡ଼ିଶାର, ତାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଉ ଟିକେ ଆମେ ମଧ୍ୟ ଓଡ଼ିଶା ଆଡ଼କୁ ଯଦି ଆମେ ଯିବା, ଏପଟେ ଦକ୍ଷିଣ ଓଡ଼ିଶାର ଯଦି ମାଲକାନଗିରି, କୋରାପୁଟର କଥା କହିବା ବା ମୟୂରଭଞ୍ଜ ଆଡ଼କୁ ଯିବା ବା ମଧ୍ୟ ଓଡ଼ିଶାର ଜିଲ୍ଲାଗୁଡ଼ିକ, ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ସେଠି ବର୍ଷାର ପ୍ରଭାବ ଆପାତତଃ କମ୍ ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଅପେକ୍ଷା। ଲଗାତାର ଭାବରେ ବାତ୍ୟାର ତମାମ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଯେଉଁ କଥା ଆମେ ଆପଣଙ୍କୁ କହିଲୁ ଯେ ଦିନ ରାତି ପ୍ରତିଟି ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ଆପଣମାନେ ଦେଖୁଥାନ୍ତୁ ଓଟିଭି।